ପଶ୍ଚିମବଙ୍ଗ ନ୍ୟୁ ଜଳପାଇଗୁଡ଼ି ରେଳ ରଙ୍ଗପାଣି ଷ୍ଟେସନ ନିକଟରେ ବଡ଼ ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଏବଂ ମାଲଗାଡ଼ି ମଧ୍ୟରେ ଧକ୍କା, 5 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଯାତ୍ରୀ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ରେଳମନ୍ତ୍ରୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଦୁଃଖ ପ୍ରକାଶ। ପ୍ରବଳ ଖରା ଯୋଗୁଁ ଆସନ୍ତାକାଲି ଖୋଲି ନପାରେ ସ୍କୁଲ। ଅପରାହ୍ନରେ ବସୁଛି ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍କୁଲ ଛୁଟି ଘୁଞ୍ଚାଇବା ନେଇ ହୋଇପାରେ ନିଷ୍ପତ୍ତି। ବିଭାଗ ବଣ୍ଟନ ପରେ ଦାୟିତ୍ୱ ନେଲେ ମନ୍ତ୍ରୀ। ମିଶନ ଶକ୍ତି ଭବନରେ ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୃଷି ଭବନରେ ଦାୟିତ୍ୱ ଗ୍ରହଣ କଲେ କନକବର୍ଦ୍ଧନ ସିଂହଦେଓ। କଳିଙ୍ଗ ଷ୍ଟାଡିୟମ ଯାଇ କ୍ରୀଡ଼ା ବିଭାଗର ସମୀକ୍ଷା କଲେ ସୂର୍ଯ୍ୟବଂଶୀ ସୂରଜ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପିଏ ଚନ୍ଦନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭର ବାବୁ ଖାନ ଗିରଫ। ଏକାଧିକଙ୍କୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମିଳିଲା ନ୍ୟାୟ। ଆଜି ଅର୍ଥ ବିଭାଗର ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ପ୍ରସ୍ତୁତି ନେଇ ଅର୍ଥ ସଚିବ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ କରିପାରନ୍ତି ଆଲୋଚନା। ଜୁଲାଇ ପର୍ଯ୍ୟନ୍ତ କାମଚଳା ବଜେଟ୍ ଆଣିଥିଲେ ପୂର୍ବ ସରକାର। ମୋହନଙ୍କ ହାତରେ ଅର୍ଥ ବିଭାଗ ଥିବାରୁ କରିବେ ବଜେଟ୍ ଉପସ୍ଥାପନ। ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ରଥ ଉପରକୁ ଉଠିଲା ଚାରି ନାହାକା। ସେପଟେ ଆଜି ପୁରୀ ଗସ୍ତ କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି, ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା।